ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ରେଡ୍କ୍ରସର 100 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ଦିବସୀୟ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବିଭାଗର ଆସିଷ୍ଟାଣ୍ଟ କଲେକ୍ଟର ତଥା ଜିଲ୍ଲା ରେଡ୍କ୍ରସର ସମ୍ପାଦକ ଶ୍ରୀଯୁକ୍ତ ପଞ୍ଚାନନ ପରିଜାଙ୍କ ଦ୍ୱାରା ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କୁ ଫଟୋରେ ମାଲ୍ୟାର୍ପଣ କରାଯାଇ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟ ଶାଖାର ପ୍ରଶିକ୍ଷଣ ନିର୍ଦ୍ଦେଶକ ଶ୍ରୀ ଲକ୍ଷ୍ମଣ ସ୍ୱାଇଁ ଏବଂ ପ୍ରଶିକ୍ଷକ ଶ୍ରୀ କୁବେର ଚନ୍ଦ୍ର ପାତ୍ର ସ୍ୱେଚ୍ଛାସେବୀଙ୍କୁ ପ୍ରାଥମିକ ଚିକିତ୍ସା, ଉଦ୍ଧାର କାର୍ଯ୍ୟ, ଜୀବନ ରକ୍ଷା, କ୍ଷତ ବ୍ୟାଣ୍ଡେଜ୍, ହୃଦଘାତରୁ ରକ୍ଷା କୌଶଳ, ବୁଡ଼ିଯାଇଥିବା ଲୋକଙ୍କୁ ଉଦ୍ଧାର କୌଶଳ, ପୋଡ଼ିଯାଇଥିବା ଲୋକଙ୍କୁ ଆଶୁ ଚିକିତ୍ସା ସମ୍ବନ୍ଧରେ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଜିଲ୍ଲା ରେଡ୍କ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ପରିଚାଳନାରେ ଶୃଙ୍ଖଳିତ ଭାବରେ ସମସ୍ତ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ନେଇଥିଲେ। ଏଥିରେ ରେଡ୍କ୍ରସ ଆଜୀବନ ସଦସ୍ୟ ନୀଳାଚଳ ଦାସ, ଦୀପକ ପାତ୍ର, ମନୋରଞ୍ଜନ ଜେନା, ଉଜ୍ଜଳ ବିଶ୍ୱାସ, ପ୍ରଦୀପ କୁମାର ପ୍ରଧାନ, ନାରାୟଣ ଦାସ ଏବଂ ସଦସ୍ୟା ସବିତା ମିଶ୍ର, ଜୟନ୍ତୀ ମହାପାତ୍ର ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।